ଉଦ୍ଧବ ଠାକରେଙ୍କ ବିରୋଧରେ ବିଜେପିର ଅଭିଯୋଗ। କୋଭିଡ ନିୟମ ଉଲ୍ଲଂଘନ ନେଇ ମାମଲା। ବିଜେପି ନେତା ତଜିନ୍ଦର ପାଲ ଦେଲେ ଏଫଆଇଆର। ମହାରାଷ୍ଟ୍ର ରାଜନୀତିରେ ଲାଗି ରହିଛି ହଟଚମଟ। ଶିବସେନାର ବିଦ୍ରୋହ ପରେ ପତନାଭିମୁଖୀ ହୋଇଛି ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ସରକାର। ମହାରାଷ୍ଟ୍ର ସରକାରରେ ଏପରି ମହାସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି ଥାନାରେ ଏତଲା ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚା ନେତା ତାଜିନ୍ଦର ପାଲ ସିଂ ବାଗା। ଠାକରେ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ମଧ୍ୟ ସେ ନିଜ ସମର୍ଥକଙ୍କ ସହ ବୈଠକ କରିଛନ୍ତି। ଏପରି କରି ସେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ଦାବି କରିଛନ୍ତି ବାଗା। ତଜିନ୍ଦର ପାଲ ସିଂ ବାଗା ମୁମ୍ବାଇ ମାଲାବାର ହିଲ୍ ଥାନାରେ ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଉଦ୍ଧବ ଠାକରେ କୋଭିଡ ଥିବା ସତ୍ତ୍ୱେ ବୁଧବାରଠାରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏକଥା ବରିଷ୍ଠ କଂଗ୍ରେସ ନେତା କମଲନାଥ ମଧ୍ୟ ସୁନିଶ୍ଚିତ କରିଛନ୍ତି। ନିୟମ ଅନୁସାରେ କରୋନା ସଂକ୍ରମିତ ବ୍ୟକ୍ତି ଆଇସୋଲେସନରେ ରହିବା ଉଚିତ। ଏହା ସତ୍ତ୍ୱେ ମଧ୍ୟ ଠାକରେ ନିଜ ସମର୍ଥକଙ୍କ ସହ ବୈଠକ କରିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।